ସେଦିନ ସକାଳେ ମୋ ସାନ ଭାଇ ପାଠ ନ ପଢ଼ି ଦୁଷ୍ଟ ହେଉଥିଲା, ଆଉ ସେଥିପାଇଁ ମୁଁ ତାକୁ ପାଠ ପଢ଼ିବାକୁ କହିଥିଲି। ଆଉ ସାନ ଭାଇକୁ ବାଟକୁ ଆଣିବା ପାଇଁ ତାକୁ ଟିକେ ଗାଳି ବି କରିଦେଇଥିଲି। ହେଲେ ମୁଁ କ'ଣ ଜାଣିଥିଲି ମୋ କଥା ମୋ ଭାଇକୁ ଏତେ ଖରାପ ଲାଗିବ ବୋଲି, ଆଉ ଯାହାକୁ ମୁଁ ମୋ ବାପା ମାଆଙ୍କ ପାଖରୁ ଆଣିଥିଲି, ମୋ ସହ ରଖିଥିଲି, ସେ ମୋତେ ଛାଡ଼ି କୁଆଡ଼େ ଚାଲିଯିବ ବୋଲି। ହଁ ଆଜ୍ଞା, ସେଦିନ ତାର ଭଲ ପାଇଁ ମୁଁ ତାକୁ କେଇ ପଦ କଥା କହିଦେଇଥିଲି। ହେଲେ ସେ କଥା ଶୁଣିବା ପରେ ମୋ ସାନ ଭାଇଟା ମୋ ଉପରେ ରାଗି ଯାଇଥିଲା। କିଛି ସମୟ ପରେ ଗାଁ ପାଖକୁ ଠାକୁର ଦେଖିବାକୁ ଯାଉଛି କହି ଘରୁ ବାହାରିକି ଯାଇଥିଲା। ହେଲେ ସକାଳୁ ସନ୍ଧ୍ୟା ହୋଇଗଲା, କିନ୍ତୁ ସେ ଆଉ ଘରକୁ ଫେରିଲାନି। ଏ ସାହିରୁ ସେ ସାହି ବୁଲି ବୁଲି ଗାଁ ସାରା ମୁଁ ତାକୁ ଖୋଜିଲି, ହେଲେ ତାକୁ ଆଉ ପାଇଲିନି। ସମସ୍ତେ କହିଲେ ସେ ଏଇଠି କେଉଁଠି ଲୁଚି ଯାଇଥିବ ବୋଲି। ହେଲେ ଏବେ ଯାଏଁ ମୁଁ ତାର କିଛି ବି ଖବର ପାଉନି। ଆଉ ସେଥିପାଇଁ ଶେଷରେ ଯାଇ ଥାନାର ଦ୍ୱାରସ୍ଥ ହେଲି। ହଁ ଦର୍ଶକ ବନ୍ଧୁ, ଆଜି ନିଜ ସାନ ଭାଇକୁ ଖୋଜି ଖୋଜି ସେଇ ବଡ଼ ଭଉଣୀ ଆସି ଥାନା ସାମ୍ନାରେ ପହଞ୍ଚିଛି, ଆଉ ନିଜ ଭାଇକୁ ଖୋଜି ଆଣିବା ପାଇଁ ହାତ ଯୋଡ଼ି ନେହୁରା ହେଉଛି। ସୂଚନା ଅନୁସାରେ ଚିଡ଼ୁ ହୋନାକ ନାମକ ବାଳକକୁ ତା ବାପା ମା ନିଜ ବଡ଼ ଭଉଣୀ ପାର୍ବତୀ ହୋନାକ ଘରେ ପାଠ ପଢ଼ିବା ପାଇଁ ଛାଡ଼ିଥିଲେ। ଭଦ୍ରକ ବାଉଦପୁର ଅଞ୍ଚଳରେ 8 ବର୍ଷର ଚିଡ଼ୁ ତା ଭଉଣୀ ପାର୍ବତୀ ଓ ଭିଣୋଇ ତପନ ସହିତ ରହୁଥିଲା। ସେଦିନ ଚିଡ଼ୁ ପାଠ ନ ପଢ଼ି ଦୁଷ୍ଟ ହେଉଥିବାରୁ ବଡ଼ ଭଉଣୀ ପାର୍ବତୀ ତାକୁ ବାଡ଼େଇ ପାଠ ପଢ଼ିବାକୁ କହିଥିଲା। କିନ୍ତୁ ବଡ଼ ଭଉଣୀ କଥାକୁ ଶୁଣି ସାନ ଭାଇ ଚିଡ଼ୁ ଏତେ ଜୋରରେ ରାଗିଯିବ ବୋଲି ବଡ଼ ଭଉଣୀ କେବେ ଭାବିନଥିଲା।
ଘଟଣାଟା ହେଇଛି, ତାଙ୍କ ଦିଦି ପାଠ ନ ପଢ଼ିବାରୁ ବାଡ଼େଇଥିଲେ, ତ ସେ ରାଗିକି କୁଆଡ଼େ ପଳେଇଛି। ତା 16 ତାରିଖ ଦିନ, ଶୁକ୍ରବାର।
କେତେ ବୟସ?
ବୟସ 8ରୁ 9 ବର୍ଷ ହେଇଯିବ, ତୃତୀୟ କ୍ଲାସ୍ ଶ୍ରେଣୀ ପାଠ ପଢ଼ୁଛି। ହଁ, ଥାନାରେ ଏଫଆଇଆର୍ ଦିଆହେଇଥିଲା, କିନ୍ତୁ ପୋଲିସ ପ୍ରଶାସନ କିଛି ଆକ୍ସନ୍ ନେଇନାହାନ୍ତି କି ନେଇଛନ୍ତି। ସେ ଆମକୁ ଗଲା କାଲି ବି ଆସିଥିଲୁ, ଆମକୁ କିଛି କାହିଁ କହିନାହାନ୍ତି।
ତେଣୁ ଭାଇ ଯେତେବେଳେ ଠାକୁର ଦେଖିବାକୁ ଯିବାକୁ କହିଥିଲା, ସେତେବେଳେ ଭଉଣୀ ଯିବାକୁ ମନା କରିନଥିଲା। ଆଉ ଯେତେବେଳେ ଚିଡ଼ୁ ଘରକୁ ଫେରିନଥିଲା, ସେତେବେଳେ ବଡ଼ ଭଉଣୀ ପାର୍ବତୀ ଓ ଭିଣୋଇ ତପନ ଚିଡ଼ୁକୁ ଖୋଜିବାକୁ ଯାଇଥିଲେ। କିନ୍ତୁ ଏତେ ଖୋଜାଖୋଜି କରିବା ପରେ ମଧ୍ୟ ଚିଡ଼ୁକୁ ପାଇନଥିଲେ। ଶେଷରେ ସେମାନେ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏଥିସହ ନିଜ ଭାଇକୁ ଯଦି କିଏ ପାଆନ୍ତି, ତାହେଲେ ଏଇ ନମ୍ବରରେ ଯୋଗାଯୋଗ କରି ଜଣାଇବାକୁ ଅନୁରୋଧ କରିଛନ୍ତି ବଡ଼ ଭଉଣୀ ପାର୍ବତୀ।
ଘଟଣାଟା ହେଉଛି, ଆମ ପିଲାକୁ ଆମେ ଏଇଠିକି ଆଣିଥିଲୁ। ସେ ହେଉଛି ମୋ ସାନ ଭାଇ। ଆମେ ଏଇଠି ବାଉଦପୁରରେ ରହୁଛୁ। ଏଇଠି ରହିକି ତାକୁ ପାଠ ପଢ଼ଉଥିଲୁ। ପାଠ ପଢ଼େଇଲା ବେଳକୁ ସେ ଆମେ ଟିକେ ପିଟି ଦେଇଥିଲୁ। ସେଇ ଯୋଗୁଁ ସେ ରାଗିକି କୁଆଡ଼େ ଯାଇଛି। ଥାନାବାଲା ଥାନାକୁ ଆସିଥିଲା ବେଳେ ଥାନାବାଲା ନଥିଲେ। ଆମେ ଯେତେବେଳେ ଆସିଥିଲୁ ସେତେବେଳେ ନଥିଲେ। ତା ପରଦିନ ଆସିଥିଲୁ, ସେଇଦିନ ସେ ଆମେ ଆସିଲା ବେଳକୁ ସେ କୁଆଡ଼େ ଯାଇଥିଲେ, ସେପଟକୁ ଯାଇଥିଲେ। ତ ଆଜି ଆସିଛୁ, ଆଜି କ'ଣ କହୁଛନ୍ତି? ମୋ ପିଲାକୁ ଖୋଜିକି ଆଣିଦିଅନ୍ତୁ। 8 ବର୍ଷ ହେବ। ନା, ଆମକୁ ସେମିତି ଲାଗୁନି। ସେ ରାଗିକି କୁଆଡ଼େ ଯାଇଥିବ କି କେଉଁଠି ଅଛି ସେଇଟା ଆମେ ଭଲସେ ଜାଣିନୁ। ହଁ, ଖୋଜାଖୋଜି ଚାଲିଛି। ଆମେ ଖୋଜୁଥିଲୁ, ସବୁଆଡ଼େ ଦେଖି ସାରିଲୁ, କିନ୍ତୁ କେଉଁଠି ବି ଲୋକଙ୍କୁ ପଚାରି ସାରିଲୁଣି, ସେ କିଛି ବି କହୁନାହାନ୍ତି। ଆମେ ଏଇ ପିଲାକୁ ଦେଖିନୁ, ଚିହ୍ନିନୁ, ଏମିତି କହୁଛନ୍ତି। ସେମିତି ତ ଆମକୁ ଲାଗୁନି। ଏଇଠି କେଉଁଠି ଥିବ ଏମିତି ଆମକୁ ଲାଗୁଛି, ପାଖରେ କେଉଁଠି ଥିବ ଏମିତି ଆମକୁ ଲାଗୁଛି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.